ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଓଏସ୍ୟୁରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ବିଷୟରେ ମୁଁ ଆପଣମାନଙ୍କୁ ଆସାଇନମେଣ୍ଟରେ କେଉଁ କେଉଁ ଭୁଲ କରୁଛନ୍ତି ଯେଉଁମାନେ ପିଲାମାନେ, ଯେଉଁଟାକି ସେମାନଙ୍କ ପରବର୍ତ୍ତୀ ସମୟରେ ଭୁଲ ହେଉଛି ଆଉ ଆସାଇନମେଣ୍ଟ ମାର୍କରେ ମଧ୍ୟ କମିର ରହୁଛି ଏବଂ ଆସାଇନମେଣ୍ଟରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଆସୁନାହିଁ। ତ ଆସାଇନମେଣ୍ଟ ଲେଖିଲା ବେଳେ କେଉଁ କେଉଁ ଡିପୋଜିଟ୍ ପ୍ରତି ଆପଣମାନେ ମାନେ ନିହାତି ଭାବରେ ଧ୍ୟାନ ଦେବା ଦରକାର, କେଉଁ କେଉଁ ମାଇନର ମିଷ୍ଟେକ୍ କରୁଛନ୍ତି ଯେଉଁଟାକି ଆପଣଙ୍କ ବିଗ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ ଆଗାମୀ ଦିନରେ ଦେଖିବ ମାନେ ଏଗେନ୍ ଆପଣମାନଙ୍କ ସମ୍ମୁଖରେ ଆସୁଛି। ତ ଆପଣମାନେ ସେଇ ସବୁ ପଏଣ୍ଟକୁ ଆଭଏଡ଼ କରନ୍ତୁ ଆଉ ସେଇ ଜିନିଷକୁ ଆପଣମାନଙ୍କ ପ୍ରତି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିଦେବି ଯେ ଆପଣମାନେ ଆସାଇନମେଣ୍ଟ ଲେଖିବାର ତରିକା କ'ଣ ରହିବ, ଯେଉଁଟାକି ଆପଣମାନଙ୍କର ସଠିକ୍ ଭାବରେ ଆପଣମାନଙ୍କର ଭଲ ସ୍କୋର କରିବାକୁ ହେଲ୍ପଫୁଲ୍ ହେବ ଏବଂ ଆପଣମାନେ ସୁରୁଖୁରୁରେ ଆପଣମାନେ ଆସାଇନମେଣ୍ଟ ଲେଖିକି ଦେବେ। ଆଉ ଆସାଇନମେଣ୍ଟ ଆପଣମାନେ ଯଦି ଫିଫ୍ଥ ସେମିଷ୍ଟାର ଅଛନ୍ତି, ଭାବୁଛନ୍ତି ଯେ ଆପଣମାନେ ସବୁ ଜାଣିଛନ୍ତି, ତ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଟିକେ ଦେଖିକି ଯାଆନ୍ତୁ। ହୁଏ ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନଙ୍କର କିଛି ନା କିଛି ଭୁଲ ରହୁଥିବ, ଯେଉଁଟାକି ଆପଣମାନେ ଏଇଠି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ରିଏଲାଇଜ୍ କରିବେ ଯେ ହଁ, ଆପଣମାନେ ଏଇ ମିଷ୍ଟେକ୍ କରୁଥିଲେ। କାରଣ ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ବନେଇକି ଦେଇଥାଏ, ସେଥିରେ ଆପଣମାନଙ୍କୁ କୌଣସି ଭିଡ଼ିଓ ଆପଣମାନେ ବିନା ରିସର୍ଚ୍ଚରେ ଦେଇନଥାଏ। ଜାଣିଥିବେ, ମୋ ଭିଡ଼ିଓ କୌଣସି ପ୍ରକାର ଅନନେସେସରି ଭିଡ଼ିଓ ନଥାଏ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖିବେ ଯେଉଁମାନେ ଫିଫ୍ଥ ସେମିଷ୍ଟାର ଆସାଇନମେଣ୍ଟ ଏବେ ଚାଲିଛି। ତ ଆପଣମାନେ ଓଏସ୍ୟୁ କର୍ଣ୍ଣର, ଷ୍ଟୁଡେଣ୍ଟ କର୍ଣ୍ଣରକୁ ଗଲା ପରେ ଆସାଇନମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ସମସ୍ତ ଆସାଇନମେଣ୍ଟ ଆଭେଲେବୁଲ୍ ହେଇଯାଇଛି। ତ ପ୍ରଥମ ହେଉଛି ଏଇ ଯେଉଁ ସମସ୍ତ ଆସାଇନମେଣ୍ଟ ଆଭେଲେବୁଲ୍ ହେଇଯାଇଛି, ତ ଏଇ ଆସାଇନମେଣ୍ଟକୁ ଆପଣ ଯଦି ଏଇ ଯେଉଁ ଆପଣମାନଙ୍କ ଏତିକି ଆସାଇନମେଣ୍ଟ ଆପଣଙ୍କର ଆଭେଲେବୁଲ୍ ଅଛି, ତ ଏଇ ଆସାଇନମେଣ୍ଟ ସମସ୍ତଙ୍କର ଯଦି ଆପଣ ଆନ୍ସର୍ ନେବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ କ'ଣ କରିବେ ନା, ଏଇ ଆସାଇନମେଣ୍ଟର ଆନ୍ସର୍ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣମାନେ କଣ୍ଟାକ୍ଟ କରିଦେବେ। କଣ୍ଟାକ୍ଟ କରିବେ କେଉଁ ନମ୍ବରକୁ ମୁଁ କହିଦେଉଛି ଆପଣମାନଙ୍କୁ। ଏଇସବୁ ଆସାଇନମେଣ୍ଟ ଆମର ଆଭେଲେବୁଲ୍ ବର୍ତ୍ତମାନ ହେଇଛି। ଆପଣମାନେ ମାତ୍ର ପର ଆସାଇନମେଣ୍ଟକୁ ଆପଣ ମାନେ କମ୍ପ୍ଲିଟ୍ 100 ମାର୍କର ଯେଉଁ ଆପଣଙ୍କ କ୍ୱେଶ୍ଚନ୍ ରହୁଛି, ତ କମ୍ପ୍ଲିଟ୍ 100 ମାର୍କ ଆସାଇନମେଣ୍ଟ ଆନ୍ସର୍ ଆମେ ଦେଇଦେବୁ। ଆପଣ ଡାଇରେକ୍ଟ ଆପଣ ଲେଖିବେ, ନେଇକି ଡିପୋଜିଟ୍ କରିବେ ଆଉ 100% ଆପଣମାନଙ୍କର 90% ଏବଭ୍ ସ୍କୋର ରହିବ। କାହିଁକିନା ଆପଣମାନଙ୍କ ପୂର୍ବରୁ ମଧ୍ୟ ମାନେ ପିଲା ରଖିଛନ୍ତି ଆପଣ ଆମଠାରୁ ଆସାଇନମେଣ୍ଟ ନେଇକି। ଆପଣମାନଙ୍କର BOD, BAPS, BHI, BSO, BH ଯଦି ଆପଣ ଫିଫ୍ଥ ସେମିଷ୍ଟାର ଅଛନ୍ତି, ଆପଣ ଆସାଇନମେଣ୍ଟ କମ୍ପ୍ଲିଟ୍ ଆଭେଲେବୁଲ୍ ଅଛି। ଆପଣ ଏଇ ନମ୍ବରରେ 637288, ଦେଖିପାରୁଥିବେ, 6372885999କୁ ଆପଣ କଲ୍ କରିପାରିବେ। ନହେଲେ ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଆସାଇନମେଣ୍ଟ ପ୍ରତ୍ୟେକ ଆସାଇନମେଣ୍ଟକୁ 50 ଟଙ୍କା ଲେଖା ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଆଉ କମ୍ପ୍ଲିଟ୍ ଆସାଇନମେଣ୍ଟର ଆନ୍ସର୍ ମଧ୍ୟ ଆପଣଙ୍କୁ ଦିଆଯିବ। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଆପଣଙ୍କୁ ମଧ୍ୟ ଗୋଟେ ପ୍ରୁଫ୍। ଦେଖିପାରୁଥିବେ, ଆମ ପାଖରେ ସମସ୍ତ ଆସାଇନମେଣ୍ଟର ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, ଏଇଟା ସବୁ ଆମର ଏଠି ଆମର ସବୁ କିଛି ଆସାଇନମେଣ୍ଟ ଆଭେଲେବୁଲ୍ ଅଛି। ମୁଁ ତଥାପି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆପଣମାନଙ୍କ ଏଇଭଳି ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ଆପଣଙ୍କୁ PDF କରିକି DTP ମୋଡ଼ରେ ଦିଆଯିବ, ଯେଉଁଟାକି ଆପଣମାନଙ୍କର ଲେଖିବା ପାଇଁ ମଧ୍ୟ କିଛି ହେବନି, ପ୍ରୋବ୍ଲେମ୍ ହେବନି। ଆପଣ ଡାଇରେକ୍ଟ ନେବେ ଏଫ୍ଟୁ, ଆପଣ ଆସାଇନମେଣ୍ଟ ଆନ୍ସର୍ ଲେଖା ହେଇକି ରହିଥିବ, ସମସ୍ତ ଆସାଇନମେଣ୍ଟ ଆପଣ ନେଇକି ଲେଖିକି ଦେଇଦେବେ। ତ ଏଇଭଳି ଭାବରେ ସମସ୍ତ PDF, ପୁରା କମ୍ପ୍ଲିଟ୍ PDF, ଆପଣ 100 ମାର୍କର ଆସାଇନମେଣ୍ଟ ଯେଉଁ ନେବେ ଆପଣ 50 ଟଙ୍କା ଦେଇକି, ସମ୍ପୂର୍ଣ୍ଣ ଆପଣ ଆସାଇନମେଣ୍ଟ ଆନ୍ସର୍ ଏଇଠି ପାଇଯିବେ। ତ ଇଏ ରହିଲା, ଆପଣମାନେ ଯଦି ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ନେଇଯିବେ। ଆପଣମାନଙ୍କ ହ୍ୱାଟ୍ସଆପ୍ କିମ୍ବା କଲ୍ ଆପଣ କରିପାରିବେ 6372885995। ବାକି ରହିଲା ଆପଣଙ୍କ ଯେଉଁ ଆସାଇନମେଣ୍ଟ ଲେଖିଲା ବେଳେ, ଆପଣ ଦେଖନ୍ତୁ, ଆସାଇନମେଣ୍ଟ ଲେଖିଲା ବେଳେ ପ୍ରଥମ କଥା ହେଉଛି ଆପଣ ମନେ ରଖନ୍ତୁ, ଆସାଇନମେଣ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର, ଆପଣ ଆସାଇନମେଣ୍ଟର ଲାଷ୍ଟ ଡେଟ୍ ରହିଛି ଆପଣ 29 ତାରିଖ। ତ କିଛି ପିଲା ଏଇ 29 ତାରିଖକୁ ଗୁରୁତ୍ୱ ଦିଅନ୍ତିନି, ଯେଉଁଥିପାଇଁ ଆପଣମାନେ ମନେ ରଖନ୍ତୁ, ଆସାଇନମେଣ୍ଟ 29 ତାରିଖ ମାନେ ଆପଣଙ୍କ ଆଠ ଆଠଟା ଆସାଇନମେଣ୍ଟ ରହୁଛି ଆପଣମାନଙ୍କର ପ୍ରତ୍ୟେକ ସେମିଷ୍ଟାର। ତ ଆପଣମାନେ ସେଟାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଲାଷ୍ଟ ଡେଟ୍ ଭିତରେ ଆପଣମାନଙ୍କୁ ଡିପୋଜିଟ୍ କରିବା ଦରକାର, ନ କଲେ ଆପଣମାନଙ୍କ ଆସାଇନମେଣ୍ଟ ଦେବାରେ ବଞ୍ଚିତ ହେବେ। ଆଉ ଯଦି ଆପଣ ଆସାଇନମେଣ୍ଟ ନ ଦେଉଛନ୍ତି, ତାହେଲେ ଆପଣ ସେମିଷ୍ଟାର ବ୍ୟାକ୍ ରହିବ, ସେମିଷ୍ଟାର ମଧ୍ୟ ରେଜଲ୍ଟ ବ୍ୟାକ୍ ରହିବ। ତା ପୂର୍ବରୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ କହିଦେଉଛି, ତାପରେ ମଧ୍ୟ ଦେଖିଦେଉଛି। ଦେଖନ୍ତୁ, ଆପଣ ଆସାଇନମେଣ୍ଟ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ଅବଗତ କରାଇ ଦେଉଛି। ଆସାଇନମେଣ୍ଟର ଯେଉଁ ଫ୍ରଣ୍ଟ ପେଜ୍ ବନେଇବେ, ସେ ଫ୍ରଣ୍ଟ ପେଜ୍ରେ program details, arrangement number, address, course code, ଆପଣ course assignment code, signature, date ସବୁ ମେନସନ୍ ରଖିବେ। ଗୋଟେ ଫ୍ରଣ୍ଟ ପେଜ୍ ମଧ୍ୟ, ଗୋଟେ କଲରଫୁଲ୍ ଫ୍ରଣ୍ଟ ପେଜ୍ ମଧ୍ୟ ଆପଣଙ୍କୁ ବନେଇକି ଦେଖେଇଦେବି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଇଠି କଲରଫୁଲ୍ ଆପଣଙ୍କ ଆସାଇନମେଣ୍ଟର। ଦେଖନ୍ତୁ, ଏଇଟା ଏଇଭଳିଆ ଗୋଟେ ଆସାଇନମେଣ୍ଟର, ଦେଖନ୍ତୁ, ଆସାଇନମେଣ୍ଟ କଭର ପେଜ୍ ଏଇଭଳି ଭାବରେ ଗୋଟେ ରହିବ। ଏତିକି ଡିଟେଲ୍ସ ଆପଣ ରହିବ। ଏଇ କଲରଫୁଲ୍ ଯଦି ଆସାଇନମେଣ୍ଟ ଫ୍ରି ଅଫ୍ କଷ୍ଟରେ ଆପଣ ଏଇ ଆସାଇନମେଣ୍ଟ କଭରଟା କେବଳ ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ମୁଁ କଭର ପେଜ୍ଟାକୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବି। ବାକି ରହିଲା ଆପଣମାନଙ୍କ ଆସାଇନମେଣ୍ଟ ବିଷୟରେ ମୁଁ କହି ରଖୁଛି। ଦେଖନ୍ତୁ, ଆସାଇନମେଣ୍ଟ ଆପଣ ଯେତେବେଳେ ଲେଖୁଛନ୍ତି, ଦେଖନ୍ତୁ, ଏଇଠି ଲେଖା ହେଇ ଦେଖନ୍ତୁ, ଆସାଇନମେଣ୍ଟ ଆପଣ ଯେତେବେଳେ ଲେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି give sufficient margin left side। ମାନେ ଆପଣଙ୍କର ଯେଉଁ ଆସାଇନମେଣ୍ଟ ଲେଖୁଛନ୍ତି, ଦେଖନ୍ତୁ, ମୁଁ ଏଇଠି ଦେଖାଉଛି। ଦେଖନ୍ତୁ, ଏଇଠି ଆସାଇନମେଣ୍ଟ ଆପଣ ଲେଖୁଛନ୍ତି, ମାର୍ଜିନ୍ ପକାଉଛନ୍ତି।
ମାର୍ଜିନ୍ ଏଇଭଳିଆ ଭାବରେ ପକାଉଛନ୍ତି ଆପଣ। ଦେଖନ୍ତୁ, ମାର୍ଜିନ୍ ଏଇଭଳିଆ ଭାବରେ ପକାଇ ଆପଣ ଲେଖୁଛନ୍ତି, ଏଇଭଳିଆ ଚାରିପାଖ ମାର୍ଜିନ୍ ପକାଉଛନ୍ତି। ତ ଲେଫ୍ଟ ସାଇଡ଼୍ ମାର୍ଜିନ୍ଟା, ଏଇ ଲେଫ୍ଟ ସାଇଡ଼୍ ମାର୍ଜିନ୍ଟା ଟିକେ ଅଧିକା ରଖିବେ। ସେ ଗୃହ ଋତୁ ଅଛି, ମାନେ ଆପଣ ଏଇଠି ମାର୍କ ଦିଆଯାଇଥାଏ, ମାନେ ଆପଣ ସେଥିପାଇଁ ଏଠି ଲେଫ୍ଟ ସାଇଡ଼୍ ମାର୍ଜିନ୍ଟାକୁ ଆପଣ ଅଧିକ ରଖିବେ। ତା ସହିତ ଦେଖନ୍ତୁ, ତାପରେ ରହିଲା, ଏଇଟା ରହିଲା ଆପଣମାନଙ୍କ। ଦେଖନ୍ତୁ, ଆପଣଙ୍କ ଆସାଇନମେଣ୍ଟର ମାର୍କ ହେଉଛି 25%, ସେମିଷ୍ଟାର ମାର୍କ ହେଉଛି 75%। ତ ଇଏ ସବୁ ଡିଟେଲ୍ସ ହେଲା ପରେ ଆପଣମାନଙ୍କର ଦେଖ, ଆସାଇନମେଣ୍ଟ 100 ମାର୍କ ରହିଛି। ଆପଣଙ୍କ ଆସାଇନମେଣ୍ଟକୁ ଯେହେତୁ ଗ୍ରାଜୁଏସନ୍ ପିଲାମାନଙ୍କର ଏବେ ଆସାଇନମେଣ୍ଟ ଚାଲିଛି, ଆପଣମାନଙ୍କର ଦେଖନ୍ତୁ, ଗ୍ରାଜୁଏସନ୍ ହୁଅନ୍ତୁ, ପିଜି ହୁଅନ୍ତୁ, ଆସାଇନମେଣ୍ଟର 40 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ, ମାନେ 40% ଆପଣଙ୍କୁ ରଖିବାକୁ ପଡ଼ିବ, ନହେଲେ ଆପଣମାନେ ଫେଲ୍ ହେଇଯିବେ।
କଣ କିରେ?
ତା ସହିତ ଆପଣମାନେ ଦେଖନ୍ତୁ, ଏଟା ମଧ୍ୟ କୁହାଯାଉଛି, ଦେଖନ୍ତୁ, give the sufficient margin ଏଇ ସାଇଡ଼୍। ଦେଖନ୍ତୁ, ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଆସାଇନମେଣ୍ଟକୁ ଭଲସେ ଲେଖନ୍ତୁ, ଯଦ୍ୱାରା କି ଆପଣ 40 ମାର୍କ ଯଦି କମ୍ ରହୁଛି, ଆପଣ ଆସାଇନମେଣ୍ଟରୁ ଫେଲ୍ ହେବା ବା ବଞ୍ଚିତ ହେଇଯିବେ, ଫେଲ୍ ହେବେ। ତା ସହିତ ଆପଣ ଏଠି ମଧ୍ୟ ରଖିକି ଦେଖନ୍ତୁ, ଏଠି ଆସାଇନମେଣ୍ଟ ଇଭାଲୁଏସନ୍ ରହିଛି। ଦେଖନ୍ତୁ, if you secure good grade mark assignment, then overall performance improve. ଯଦି ଆପଣଙ୍କ ଆସାଇନମେଣ୍ଟରେ ଆନ୍ସର୍, ଦେଖନ୍ତୁ, ଆପଣମାନେ ସେମିଷ୍ଟାର ମାର୍କ ଯାଇ ପଢ଼ିକି ଡିଷ୍ଟାନ୍ସ ମୋଡ଼ରେ ପିଲା ଅଛନ୍ତି, ଯେହେତୁ ଆପଣ ଅଛନ୍ତି, ତ ଆପଣ ସେମିଷ୍ଟାରରେ କ'ଣ କରନ୍ତି ନା, ଆପଣ ଆସାଇନମେଣ୍ଟ ଏତେ ସେମିଷ୍ଟାରରେ ପରଫର୍ମାନ୍ସ ଏତେ ଦେଇପାରିନଥାନ୍ତି, କାହିଁକିନା ପିଲା ପଢ଼ି ପାରୁନାହାନ୍ତି, ସମୟ ପାଉନାହାନ୍ତି। ତ ଆପଣମାନେ ଯଦି ଆସାଇନମେଣ୍ଟରେ ଭଲ ଲେଖିକି ଦେଇ ଦେଉଛନ୍ତି, ତାହେଲେ ଯଦି ଭଲ ମାର୍କ ଆସିଯାଉଛି, ତାହେଲେ ଆପଣ ଓଭରାଲି ତୁମର ପରସେଣ୍ଟେଜ ବି ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ। ତ ସେଥିପାଇଁ ମୁଁ କହୁଛି, ଆସାଇନମେଣ୍ଟ ଆପଣଙ୍କୁ 50 ଟଙ୍କା ମାତ୍ର ରହିଛି, ଯେଉଁମାନେ ନେବା ପାଇଁ ନେଇଯାଆନ୍ତୁ, ଯଦ୍ୱାରା କି ଆପଣଙ୍କର ଆସାଇନମେଣ୍ଟ ମାର୍କ ଅଧିକ ହେଇଗଲେ ଆପଣଙ୍କର ଓଭରାଲି ପରସେଣ୍ଟେଜ ଅଧିକ ଆପଣମାନଙ୍କୁ ହେବ। କାହିଁକିନା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ବହୁତ ସାରା ଆସାଇନମେଣ୍ଟ ମୁଁ ଦେଇକି 90% ରଖିକି, ଯେଉଁଥିପାଇଁ ଆମ ପେଡ୍ କ୍ଲାସ୍ ପିଲା କିମ୍ବା ମୋ ଠାରୁ ନେଇଥିବା ପିଲା କିମ୍ବା ଆଗରୁ ଯେଉଁମାନେ ଅଛନ୍ତି ମୋତେ ଫଲୋ କରିକି, ସେମାନଙ୍କର 70% ପ୍ଲସ୍, 80% ଏବଭ ଆପଣମାନଙ୍କର ମାର୍କ ଆସୁଛି। କାରଣ ହେଉଛି ଆପଣମାନେ ଆସାଇନମେଣ୍ଟ ଭଲ ମାର୍କ ରଖିଦେଉଛନ୍ତି ସେମାନେ। ତା ସହିତ ଆସାଇନମେଣ୍ଟ ଲେଖିଲା ବେଳେ ମଧ୍ୟ କିଛି ଭୁଲ କରନ୍ତି। ଦେଖନ୍ତୁ, ମୁଁ କିଛି କହିଦେଉଛି। ଦେଖନ୍ତୁ, ପ୍ରଥମ ହେଉଛି ଆପଣଙ୍କର ଆସାଇନମେଣ୍ଟ ଫ୍ରଣ୍ଟ ପେଜ୍ ରଖିବେ। ଯେତେବେଳେ ଆପଣ ଆସାଇନମେଣ୍ଟ ଲେଖିବେ, ଫ୍ରଣ୍ଟ ପେଜ୍ ରଖିବେ। ତା ତଳେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଥିବ, ଆପଣ ଯେଉଁ ଆସାଇନମେଣ୍ଟ ଲେଖୁଛନ୍ତି ତା କ୍ୱେଶ୍ଚନ୍ ଆଟାଚ୍ କରିବେ। ଆଉ ଆସାଇନମେଣ୍ଟରେ ଦେଖନ୍ତୁ, ମାର୍ଜିନ୍ ଏଇଭଳିଆ ଭାବରେ ସିମ୍ପଲ୍ ପେପର ଲେଖିବେ କି ଲେଖିବେ, ଆଉ ଏଇଟାକୁ ଆପଣ ଏଇଭଳିଆ ଗାର ଗାର ପେପର ଆପଣ ଲେଖିବେନି। ଆଉ ଆସାଇନମେଣ୍ଟ ଯେଉଁ ପେପର ଲେଖିବେ, ତାର ବ୍ୟାକ୍ ସାଇଡ଼୍ ଛାଡ଼ିବେନି, ଛାଡ଼ିଦେବେ। ଗୋଟିଏ ଫ୍ରଣ୍ଟ ସାଇଡ଼୍ ଲେଖିବେ, ବ୍ୟାକ୍ ସାଇଡ଼୍ ଛାଡ଼ିଦେବେ, ଡବଲ୍ ସାଇଡ଼୍ ଲେଖିବେ ନାହିଁ। ଆଉ ଏଇଭଳିଆ ମାର୍ଜିନ୍ ଏଇଭଳିଆ ପକେଇବେ, ଆଉ ଲେଫ୍ଟ ସାଇଡ଼୍ ମାର୍ଜିନ୍ ଟିକେ ଅଧିକ ରଖିବେ। ତା ସହିତ ଦେଖନ୍ତୁ, ଏମିତି ବି ଆପଣ ମାର୍ଜିନ୍ ପକେଇ ପାରିବେ। ହେଲା, ଆପଣ ଏଇଭଳିଆ ଭାବରେ ଲେଖିବେ ଆସାଇନମେଣ୍ଟ। ତାପରେ ଏଇଟା ଆପଣଙ୍କ ଯାହାର ଥିବ ଗ୍ରୁପ୍ ଏଫ୍ ଲେଖିବେ। ଆପଣଙ୍କର ଏଇଭଳିଆ ଅଲଗା କଲର୍ରେ ଆପଣ ଇଣ୍ଟରଫେସ୍ ବା ହେଡ଼ିଂ ଗୁଡ଼ାକ ଅଲଗା ରଖିବେ, ଆଉ ଅଲଗା ପେନ୍ରେ ଆଉ ଆପଣଙ୍କ ଆନ୍ସର୍ରେ ଲେଖିବେ। ଆଉ ବାକି ରହିଲା ଆପଣଙ୍କର ଏ ହେଡ଼ିଂ ଭିତରେ ଲେଖିବେ। ତା ସହିତ ଆପଣଙ୍କର ଏମିତି ଆପଣ ରଖିବେ, ଏମିତି କିଛି ଆପଣମାନଙ୍କର ଲେଖା ରଖିବେ। ଆପଣ ଏମିତି ଚାହିଁଲେ କିଛି ମାନେ ଡାଇଗ୍ରାମ ବନେଇ ହେଉଛି, ଡାଇଗ୍ରାମ ମଧ୍ୟ ବନେଇବେ। ଆଉ ଏମିତି କଲରଫୁଲ୍ ମଧ୍ୟ ଫୁଲ ଫୁଲ ଦେଇକି ଆପଣମାନଙ୍କ ହେଡ଼ିଂ ମଧ୍ୟ ମାର୍ଜିନ୍ ପକାଇ ପାରିବେ। କିନ୍ତୁ ଏତେ ସବୁ କିଛି କରିବା ଆବଶ୍ୟକତା ନାହିଁ। ଆପଣ ଯଦି ହ୍ୟାଣ୍ଡ ରାଇଟିଂ ଭଲ କରି ଲେଖୁଛନ୍ତି, ଓଭରଅଲ୍ ମାର୍ଜିନ୍ ପକାଇ ଠିକ୍ କରି ଲେଖୁଛନ୍ତି, ଦେନ୍ ଆପଣ ଭଲ ମାର୍କ ଆସିଯିବ। କିନ୍ତୁ ଆସାଇନମେଣ୍ଟ ଆନ୍ସର୍ ଆପଣମାନଙ୍କୁ ଭଲ ରଖିବା ଦରକାର। ଏସବୁ ଜିନିଷ ଆପଣମାନେ ମିଷ୍ଟେକ୍ କରିବେନି, ଯଦ୍ୱାରା କି ଆପଣମାନଙ୍କର ଆପଣ ମାର୍କ କମିବାରେ କମିଯିବ। ତ ଆଉ ଗୋଟେ ହେଉଛି, ଆପଣ ଯଦି ଆସାଇନମେଣ୍ଟ ଉପରେ ଆହୁରି କିଛି ଯଦି ଆପଣଙ୍କର ଅଧିକ ନଲେଜ ନେବା ପାଇଁ ଚାହୁଁଛନ୍ତି, କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ ଗଲା ପରେ ସର୍ଚ୍ଚ କରିବେ, ଏଇଠି ଅନିଲ ଏଜୁକେସନରେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଅନିଲ ଏଜୁକେସନ୍ ଏଇଟା ସର୍ଚ୍ଚ କଲା ପରେ, ଟିକେ ରୁହନ୍ତୁ, ଅନିଲ ଏଜୁକେସନ୍ ଏଇଟା ସର୍ଚ୍ଚ କରିଦେବେ। ଅନିଲ ଏଜୁକେସନ୍ ଏଇଟା ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ଅନିଲ ଏଜୁକେସନ୍ ହେଲା ପରେ ଭିଡ଼ିଓ ସର୍ଟ ଲାଇଭ୍ ପ୍ଲେ ଲିଷ୍ଟକି ଆସିଲା ପରେ ଦେଖନ୍ତୁ, ପ୍ଲେ ଲିଷ୍ଟକି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ OSU assignment ଲେଖା ହେଇଥିବ, 17ଟି ଭିଡ଼ିଓ ଅଛି। ସେଇ 17ଟି ଭିଡ଼ିଓ ଭିତରେ ସମସ୍ତ ଭିଡ଼ିଓ ଅଛି। ତ ଆପଣମାନେ ସେଇ ଭିଡ଼ିଓ ଦେଖିଦେଲେ ଆପଣ ସମସ୍ତ ମଧ୍ୟ ଆପଣମାନେ ଡାଉଟ୍ କ୍ଲିୟର ହେଇଯିବ। ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଦେଖନ୍ତୁ, ଆସାଇନମେଣ୍ଟ ଆପଣ ଡିପୋଜିଟ୍ କରିବେ, ଏଇ ସ୍ଲିପ୍ ମଧ୍ୟ ମୁଁ ଆପଣ ଟେଲିଗ୍ରାମରେ ସେୟାର କରିଦେବି। ଏ ଦେଖନ୍ତୁ, ଆସାଇନମେଣ୍ଟ ଡିପୋଜିଟ୍ ବେଳେ ଏଇ ସ୍ଲିପ୍ଟାକୁ ଆପଣ ରଖିବେ, କାରଣ ଆପଣ ଷ୍ଟଡି ସେଣ୍ଟର ପ୍ରୋଗ୍ରାମ ନେମ୍, ଆପଣ ଷ୍ଟଡି ସେଣ୍ଟର କୋଡ଼୍ ନେମ୍ ଲେଖିବେ, ଆରେଞ୍ଜମେଣ୍ଟ ନମ୍ବର ଲେଖିବେ, କେଉଁ କେଉଁ କୋର୍ସ ଦେଇଛନ୍ତି, କୋର୍ସ ଟାଇଟଲ୍ ମଧ୍ୟ ମେନସନ୍ ରଖିଦେଇକି ସବମିଟ୍ ଆଉ ସିଗ୍ନେଚର, ଷ୍ଟୁଡେଣ୍ଟ ସିଗ୍ନେଚର, ଆପଣ ରିସିଭ୍ ବାଇ ଷ୍ଟାମ୍ପ, ଆପଣ ଷ୍ଟଡି ସେଣ୍ଟର ଯେଉଁମାନେ ଆସାଇନମେଣ୍ଟ ରଖିବେ ତାଙ୍କଠାରୁ ରିସିଭ୍ ସିଗ୍ନେଚର ଆଉ ଷ୍ଟାମ୍ପ ମାରିକି ଆଣିବେ। କାହିଁକିନା ଦେଖନ୍ତୁ, ପରବର୍ତ୍ତୀ ସମୟରେ OSU କ'ଣ କରୁଛି ନା, ବହୁତ ସାରା ପ୍ରୋବ୍ଲେମ୍ କରୁଛି ନା, ଆପଣମାନେ ଆସାଇନମେଣ୍ଟ ଦେଉନାହିଁ କିମ୍ବା ଆପଣ ମିସୟୁଜ୍ ହେଇଯାଉଛି, ସେମାନଙ୍କର ହଜେଇ ଦେଉଛନ୍ତି। ତ ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବା ଦରକାର ଯେ ଆପଣମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଆସାଇନମେଣ୍ଟ ମାର୍କ ନ ଆସିବ, ଆମେ ଆସାଇନମେଣ୍ଟ ଦେଇଥିଲୁ, ଏଇଠି ଆମ ପ୍ରୁଫ୍ ଅଛି, ସିଗ୍ନେଚର ମାରିକି ଦେଇଛନ୍ତି, ଆମେ ଆସାଇନମେଣ୍ଟ ଆନ୍ସର୍ କାହିଁ ବାହାରିନି। ତ ଇଏ ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଲା, ଆପଣ ୟୁଟ୍ୟୁବରେ ଯାଇକି ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ଅଛି, ଦେଖିଦେବେ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଲା, ଆପଣ କମେଣ୍ଟ ବକ୍ସରେ କରିବେ, ନହେଲେ ଆମ ହେଲ୍ପଲାଇନ୍ ନମ୍ବର ଅଛି, ଟେଲିଗ୍ରାମ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ଅଛି, ଆପଣମାନେ ପଚାରି ପାରିବେ। ଆଉ ଯେଉଁମାନେ ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍, ସମସ୍ତ ଆସାଇନମେଣ୍ଟ ଆଭେଲେବୁଲ୍ ଅଛି ଆପଣମାନଙ୍କର। ତ ମାତ୍ର 50 ଟଙ୍କାଟିରେ ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆପଣମାନେ ତୁରନ୍ତ ନେଇପାରିବେ।
ସେଇଟା ମେନ୍, ସେଇଟା ମେନ୍, ସେଇଟା ଭାରି ଏଇପଟେ ଦେଖିବି।
ଆପଣଙ୍କ ହେଲ୍ପଲାଇନ୍ ନମ୍ବର ହେଉଛି 6372885995।
ସେଇଟା
ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।
ନା।